ମୁଖ୍ୟ ସମାଚାର। ଗୁପ୍ତାଙ୍ଗରେ ବଲ୍ ବାଜି ଚାଲିଗଲା ଜୀବନ। ମହାରାଷ୍ଟ୍ରର ପୁନେରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କ୍ରିକେଟ ଖେଳୁଥିବା ବେଳେ ଜଣେ ବାଳକ ଗୁପ୍ତାଙ୍ଗରେ ବଲ୍ ବାଜିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ବାଳକଙ୍କର ନାମ ସୂର୍ଯ୍ୟ ଓରଫ କାଳିଦାସ ଖାଣ୍ଡୱା, ବୟସ 11। ସୂଚନା ମୁତାବକ, ପୁନେ ଲୋହଗାମରେ ସୂର୍ଯ୍ୟ କ୍ରିକେଟ ଖେଳିବାକୁ ଯାଇଥିଲେ। ସେ ସେଠାରେ ବୋଲିଂ କରୁଥିବା ବେଳେ ତାଙ୍କର ସାଙ୍ଗ ବ୍ୟାଟିଂ କରୁଥିଲେ। ସୂର୍ଯ୍ୟ ଯେମିତି ବଲ୍ ଫିଙ୍ଗିଛନ୍ତି, ସାଙ୍ଗ ଜଣଙ୍କ ଅଜାଣତରେ ସୂର୍ଯ୍ୟ ଆଡ଼କୁ ବଲ୍ ମାରିଥିଲେ। ଫଳରେ ଉକ୍ତ ବଲ୍‌ଟି ସୂର୍ଯ୍ୟଙ୍କର ଗୁପ୍ତାଙ୍ଗରେ ଆସି ବାଜିଥିଲା। ଛଟପଟ ହୋଇ ସେ ତଳେ ପଡ଼ିଥିଲେ। ସାଙ୍ଗମାନେ ଆଖପାଖଙ୍କର ସହାୟତା ମାଗି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବା ସହିତ ପରିବାର ଲୋକଙ୍କୁ ଏ ଘଟଣା ବିଷୟରେ ଖବର ଦେଇଥିଲେ। ଦୁଃଖର ବିଷୟ, ଡାକ୍ତରଖାନାର ଡାକ୍ତର ସୂର୍ଯ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରୁ ପୋଲିସ ଆକସ୍ମିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏନ୍ତା ଖବରମାନେ ପାଇବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରବ ଆରୁ ଲାଇକ୍ କରବାର୍ ଭୁଲବନି ଦର୍ଶକ ବନ୍ଧୁମାନେ।